ଭୀମ ଆର୍ମି ଜିଲ୍ଲା ଶାଖା ଦ୍ୱାରା ରାଷ୍ଟ୍ରପିତା ମହାତ୍ମା ଜ୍ୟୋତିରାଓ ଫୁଲେଙ୍କ 197ତମ ଜନ୍ମବାର୍ଷିକ ବାଇକ୍ ରାଲି ଓ ସଭା ଅନୁଷ୍ଠିତ। ମହାନ ସମାଜ ସଂସ୍କାରକ ତଥା ପରାଧୀନ ଭାରତରେ ଶିକ୍ଷାର ଜନକ ରାଷ୍ଟ୍ରପିତା ମହାତ୍ମା ଜ୍ୟୋତିରାଓ ଫୁଲେଙ୍କ 197ତମ ଜନ୍ମବାର୍ଷିକ କଳାହାଣ୍ଡି ଜିଲ୍ଲା ଭୀମ ଆର୍ମି ଭାରତ ଏକତା ମିଶନ ଦ୍ୱାରା ପାଳିତ ହୋଇଯାଇଛି। ଜିଲ୍ଲାରେ ପ୍ରଥମ ଥର ପାଇଁ ଏଇଭଳି ଏକ ବଡ଼ ଧରଣର କାର୍ଯ୍ୟକ୍ରମ ମହାତ୍ମା ଜ୍ୟୋତିରାଓ ଫୁଲେଙ୍କ ଉଦ୍ଦେଶ୍ୟରେ କରିଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ଭବାନୀପାଟଣା ସହରର ଛେଦାପଡ଼ାଠାରୁ ସଂଗଠନର କର୍ମକର୍ତ୍ତାମାନେ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ବାହାରିଥିଲେ। ଶୋଭାଯାତ୍ରା ଛେଦାପଡ଼ାରୁ ପରମାନନ୍ଦପୁର ରେଳ ଷ୍ଟେସନ ଛକଠାରେ ଥିବା ବାବା ସାହେବଙ୍କ ପ୍ରତିମୂର୍ତ୍ତି ମାଲ୍ୟାର୍ପଣ କରି ପୁଣି ସେଠାରୁ ମାଣିକେଶ୍ୱରୀ ଛକ, ଦୟାନିଧି ଛକ, ଗାନ୍ଧୀ ଛକ ଓ ସେଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ସମ୍ବିଧାନ ପ୍ରଣେତା ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଶେଷ ପର୍ଯ୍ୟାୟରେ ନକ୍ତିଗୁଡ଼ାସ୍ଥିତ ଆମ୍ବେଦକର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପରେ ସମାପ୍ତ ହୋଇଥିଲା। ପରେ ସଂଗଠନର କର୍ମକର୍ତ୍ତାଙ୍କ ଦ୍ୱାରା ସ୍ଥାନୀୟ ଆମ୍ବେଦକର ଭବନଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ରାଜ୍ୟ ରବିଦାସ ଚମାର ସମାଜର ସଭାପତି ସଞ୍ଜୟ ମେହେର, ଭୀମ ଆର୍ମି ଜିଲ୍ଲା ସଭାପତି ରଜନୀକାନ୍ତ ସମର୍ଲିଆ, ଓଏସ୍ସିଏଫ୍ର କାର୍ଯ୍ୟକାରୀ ସଭାପତି ଋଷିସୁଦନ ଛତ୍ରପାଲ, ମହାସଚିବ ସୂର୍ଯ୍ୟନାରାୟଣ କୁମାର, ଭୀମ ଆର୍ମି ରାଜ୍ୟ ଉପସଭାପତି ଆଶିଷ ରଞ୍ଜନ ନାୟକଙ୍କ ସମେତ ଏହି ସଭାରେ ଷ୍ଟୁଡେଣ୍ଟ ଆକ୍ଟିଭିଷ୍ଟ ପ୍ରିୟଙ୍କା ବେମାଲ, ପ୍ରଜ୍ଞା ପରିମିତା ପ୍ରମୁଖ ଉପସ୍ଥିତ ଶତାଧିକ ଜନସାଧାରଣଙ୍କୁ ମହାତ୍ମା ଜ୍ୟୋତିରାଓ ଫୁଲେଙ୍କ ଜୀବନୀ ଓ ଆଦର୍ଶବାଦ ଉପରେ ନିଜ ନିଜ ମତ ପ୍ରଦାନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଭୀମ ଆର୍ମିର ରାଜ୍ୟ ମହାସଚିବ ଜଗଜୀବନ କୁମାର, ଟାଉନ ସଭାପତି ବିପିନ ଭାରତୀ, ଜିଲ୍ଲା ସଚିବ ଲକ୍ଷ୍ମଣ ମେହେର, ଯୁବ ସଂଗ୍ରାମ ସଞ୍ଜୟ ସୁନାନୀ, ଦେବେନ୍ଦ୍ର କୁମାର ନାୟକ, ପାଣ୍ଡବ ମେହେର, ସିଦ୍ଧେଶ୍ୱର ମେହେର, ମହମ୍ମଦ କୁରେସି, କର୍ଣ୍ଣ ନାୟକ ସହଯୋଗ କରିଥିଲେ। କଳାହାଣ୍ଡିରୁ ରଜନୀକାନ୍ତ ସମର୍ଲିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।